କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ପଡ଼ିଆରେ ବ୍ଲକ ଓ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଆଜି ସକାଳୁ ମା ଲଙ୍କେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ମଶାଲ ତ୍ରିନାଥ ମନ୍ଦିରକୁ ଯାଇଥିଲା। ଏହାପରେ ସାଂସ୍କୃତିକ ଶୋଭାଯାତ୍ରା କରି ମଶାଲକୁ ନେଇ ହାଇସ୍କୁଲ ଖେଳ ପଡ଼ିଆସ୍ଥିତ ମା ଲଙ୍କେଶ୍ୱରୀ ମଞ୍ଚରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ ପଟେଲ ମଶାଲ ଗ୍ରହଣ କରିବା ସହ ପତାକା ଉତ୍ତୋଳନ କରି ମଞ୍ଚ ଉଦ୍ଘାଟନ କରିଥିଲେ।
ନେଇଦେଲା ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେ ଆଜି ଆମେ ଉତ୍ସବ ମନାଉଛୁ। କେତେବେଳେ ଜଣେ ଉତ୍ସବ ମନାସି? ଯେତେବେଳେ ଭଗବାନର ଆଶୀର୍ବାଦ।
ସେମାନଙ୍କ ସହ ଅନ୍ୟ ଅତିଥିଙ୍କ ଭିତରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ ଶତପଥୀ, ଜୁନାଗଡ଼ ବିଡିଓ ଦୁଲାରାମ ମାରାଣ୍ଡି, ନଗରପାଳ ମୁକେଶ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ସବିତା ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିକାଶ କେନ୍ଦ୍ର ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କହିଛି, ମୁଁ କହିଲି, ଖାଲି ଦିବ୍ୟ କ'ଣ ଚଲେଇବ ଏରୋପ୍ଲେନ୍? ଏଠି ସମସ୍ତେ ଚଲେଇବେ, ବହୁତ ପିଲା ଚଲେଇବେ ଏରୋପ୍ଲେନ୍ ଏବଂ କଳାହାଣ୍ଡିକୁ ଦେଖିବେ ଆକାଶ ମାର୍ଗରୁ। ସେଇଟା ଆମେ କରିବାକୁ ଯାଉଛୁ ଖୁବ୍
ଟିକେ ଯେନ୍ ପ୍ରକାର ପରିବର୍ତ୍ତନ ଆସୁଛେ ଧୀରେ ଧୀରେ, ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ବ୍ୟକ୍ତି ବିଶେଷ ବି ବହୁତ କିଛି ପରିବର୍ତ୍ତନ କରିପାରସି।
ମହାମାରୀ କରୋନା ପାଇଁ 2 ବର୍ଷ ହେବ ଏହି ଉତ୍ସବ ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ନଥିବାରୁ ବଡ଼ ଧୁମଧାମରେ ଏହାକୁ ପାଳନ କରାଯାଇଛି। ସ୍ଥାନୀୟ ଜନସାଧାରଣ ଓ କଳାକାରଙ୍କ ମଧ୍ୟରେ ଏନେଇ ଅନେକ ଉତ୍ସାହ ଦେଖିବାକୁ ମିଳିଛି।
ତହସିଲଦାର ଜୁନାଗଡ଼ ମହୋଦୟଙ୍କୁ ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ଦୁଲାରାମ ମାରାଣ୍ଡି, ବିଡିଓ ଜୁନାଗଡ଼ ମହୋଦୟଙ୍କୁ ସମସ୍ତ ଆବାହ
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।